ଲାଗି ରହିଛି ବର୍ଷା। ଝିପଝିପ୍ ବର୍ଷାକୁ ସୁଲୁସୁଲିଆ ପବନ। ଏମିତି ପାଗକୁ ଅନେକ କହୁଛନ୍ତି ଖୁବ୍ ରୋମାଣ୍ଟିକ୍। ସେଥିପାଇଁ ସେମାନେ ୱିକେଣ୍ଡକୁ ମିସ୍ ହେବାକୁ ଆଦୌ ଦିଅନ୍ତିନି। ଯାହା ବି ହୋଇଯାଉ, ବୁଲାବୁଲି ନ କଲେ ମନଟା ଯେମିତି ଭଲ ଲାଗେନି। ଆଉ ବର୍ଷାରେ ବୁଲାବୁଲି ସମୟରେ ଚା ଓ କଫି ବି ମାଣ୍ଡେଟୋରି। କିନ୍ତୁ ବର୍ଷା ଦିନେ ଡର ଗୋଟିଏ ଜିନିଷକୁ, ପିରିୟଡ଼ ଆଉ ପ୍ୟାଡ଼୍। କାହିଁକି ନା ବୁଲିବା ସମୟରେ ଯଦି ବର୍ଷା ହେଲା, ତାହେଲେ କଥା ସରିଲା। ସାଙ୍ଗରେ ରେନିକୋଟ୍ ନେଇନଥିଲେ ଭିଜିବାଟା ତ ଥୟ। ଆଉ ସେ ସମୟରେ ଯଦି ପିରିୟଡ଼ ହୋଇଛି, ଓଫ୍, ସେ କଥା ମନେ ପଡ଼ିଲେ ହିଁ ଭାରି ଅଡ଼୍ ଲାଗେ। କାହିଁକି ନା ଝିଅମାନଙ୍କର ଏହି ସମସ୍ୟା କହିହେବନି କି ସହି ବି ହେବନି। ଭାରି ଅକ୍ୱାର୍ଡ଼ ସିଚୁଏସନ୍। କିନ୍ତୁ ଏବେ ଆଉ ଟେନସନ୍ ନାହିଁ, ମେନ୍ଷ୍ଟ୍ରୁଆଲ୍ କପ୍ ଅଛି। ଏହି କପ୍ ବ୍ୟବହାର କଲେ ଆଉ ବର୍ଷାର ଭୟ ନାହିଁ। ମୁଁ ତ ଖାଲି ଏକଥା କହିଲେ ହେବନି, ଏ ବିଷୟରେ ବି ଆପଣ ଭଲ ଭାବେ ବୁଝିବା ଦରକାର। ସେଥିପାଇଁ ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ ଭଲ ଭାବେ ବୁଝାଇଛନ୍ତି ମେନ୍ଷ୍ଟ୍ରୁଆଲ୍ କପ୍ କ'ଣ, କେମିତି ଏହାର ବ୍ୟବହାର ଆଉ ନିରାପତ୍ତା, ଏମିତି ଅନେକ କିଛି କଥା।
ମେନ୍ଷ୍ଟ୍ରୁଆଲ୍ କପ୍ ସାଧାରଣତଃ ଏବେ ୟୁଜ୍ କରାହୁଏ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଫ୍ଲୋକୁ ଠିକ୍ ଜାଗାରେ ରଖିବା ପାଇଁ। ଯେମିତି ସାନିଟାରୀ ପ୍ୟାଡ୍ସ ୟୁଜ୍ କରେ, ତାର ଯେମିତି କାମ, ମେନ୍ଷ୍ଟ୍ରୁଆଲ୍ କପ୍ର ବି ସେଇଭଳିଆ କାମ। କିନ୍ତୁ ସେଇଟା ବ୍ୟବହାରର କିଛିଟା ୟୁସେଜ୍ ଟିପ୍ସ ଥାଏ ଆଉ ୟୁସେଜ୍ କରିବାର ପର୍ଟିକୁଲାର ମେଥଡ଼ ଥାଏ, ଯେଉଁଟାକି ୟୁଜ୍ କରିଲେ it is equally safe and effective as a sanitary pad. କିନ୍ତୁ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜୁଆଲି ଗୋଟେ ସଫ୍ଟ ସିଲିକନ୍ ମେଟେରିଆଲର ୟୁଜୁଆଲି ବନା ହେଇଥାଏ, ଯେଉଁଟାକି ସ୍କିନ୍ ଫ୍ରେଣ୍ଡଲି ଥାଏ, ରିଆକ୍ସନ୍ ହେବନି। ଯେମିତି ସିଲିକନ୍ ମେଟେରିଆଲଟା ଗୋଟେ ବହୁତ ହି ସ୍କିନ୍ ଫ୍ରେଣ୍ଡଲି ମେଟେରିଆଲ ଜିନିଷଟା। ଏମିତିରେ ରବର କି ପ୍ଲାଷ୍ଟିକ୍, ସେଇ କ୍ୟାଟେଗୋରୀର ହିଁ ସିଲିକନ୍ ଆସେ, ବଟ୍ ଯେଉଁ ମେନ୍ଷ୍ଟ୍ରୁଆଲ୍ କପ୍ ଗୁଡ଼ାକ ବନାଯାଏ ସିଲିକନ୍ କପ୍ର, ସେଟା ଟିକେ ସଫ୍ଟର ମେଟେରିଆଲର ଥାଏ, କିନ୍ତୁ ସେଟାର ରିଟେନେବିଲିଟି ଥାଏ, ମାନେ ଯେମିତି ସେଟା ଇଜିଲି କୋଲାପ୍ସ କରିବନି ଯେମିତି, ସେଇଭଳିଆ ମେଟେରିଆଲର ଦେଖିକି ମେନ୍ଷ୍ଟ୍ରୁଆଲ୍ କପ୍ ଚୁଜ୍ କରିବା କଥା। ତାପରେ ମେଟେରିଆଲ ପରେ ନେକ୍ସଟ ହେଉଛି ସାଇଜ୍। ଏଜ୍ ହିସାବରେ ଆଉ vaginal roominess of the vagina ଦେଖିକି ସେଇ ହିସାବରେ ମେନ୍ଷ୍ଟ୍ରୁଆଲ୍ କପ୍ର ସାଇଜ୍ଟା ଚୁଜ୍ କରାହୁଏ। ୟଙ୍ଗର ଏଜ୍ ହେଲେ ସେମିତି ସ୍ମଲ୍ କି ଏକ୍ସଟ୍ରା ସ୍ମଲ୍ ସାଇଜ୍ ମିଳେ, ସେମିତି ନେଇପାରିବେ। ଆଉ ସେମିତି ମିଡ୍ ଏଜ୍ ଆଉ ଓଲ୍ଡର ଏଜ୍ରେ ଲାର୍ଜ ଟୁ ଏକ୍ସେଲ୍ ସାଇଜ୍ର କପ୍ ଆସେ, ସେଇଭଳିଆ ୟୁଜ୍ କରିହେବ। ପ୍ଲସ୍ ମେନ୍ଷ୍ଟ୍ରୁଆଲ୍ କପ୍ର ସାଇଜ୍ଟା ୟୁଜ୍ କରାଯାଏ, ତାର ମେନ୍ଷ୍ଟ୍ରୁଆଲ୍ ଫ୍ଲୋକୁ ନେଇକି ବି ସେଇ ଜିନିଷଟା ତାର ସାଇଜ୍ଟା ଡିଟର୍ମିନ୍ କରାଯାଏ। ଯାହାଙ୍କର ଏକ୍ସଟ୍ରା ଅଧିକା ଫ୍ଲୋ ହେଉଛି, ଆଇଦର ବଡ଼ ସାଇଜ୍ର କପ୍ ନେବେ, ନହେଲେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବେ, ଫ୍ରିକ୍ୱେଣ୍ଟଲି ତାକୁ ଚେଞ୍ଜ କରିକି ଆଉ ଥରେ ରିଇନସର୍ଟ କରିବେ। କିନ୍ତୁ ଯେଉଁମାନଙ୍କର ସ୍କାଣ୍ଟି ବ୍ଲିଡ଼ିଂ ରହୁଛି, ସେଇଥିପାଇଁ ସେଇ ହିସାବରେ ବି ନିଜର ଭେଜାନାଲ୍ ସାଇଜ୍ ଆଉ ଏଜ୍କୁ ଦେଖିକି, ଯଦି ଫ୍ଲୋ କମ୍ ରହୁଛି, ନର୍ମାଲ୍ ସାଇଜ୍ କପ୍ ୟୁଜ୍ କଲେ ସେ ଆରାଉଣ୍ଡ ଆରାମସେ 6 ଟୁ 8 ଆୱାର୍ସ ଯାଇପାରିବ।
ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ ଭଲ ଭାବେ ବୁଝାଇଛନ୍ତି ମେନ୍ଷ୍ଟ୍ରୁଆଲ୍ କପ୍ କ'ଣ, କେମିତି ଏହାର ବ୍ୟବହାର।
ମେନ୍ଷ୍ଟ୍ରୁଆଲ୍ କପ୍ ତ ସେ ଯେ ଯାହା କହିଲି, ସିଲିକନ୍ ମେଟେରିଆଲର ଥାଏ। It is very highly resistant to any temperature. ତ ନର୍ମାଲ ଯେମିତି ପିଲାଙ୍କର, ଛୁଆଙ୍କର ମିଲ୍କ ବଟଲ୍ ଯେମିତି ସଫା କରାଯାଏ, ସେଇ ପ୍ରକାରରେ ସିଲିକନ୍ କପ୍କୁ ବି ସେମିତି ୟୁଜ୍ କରାଯାଏ। ୱାଶ୍ କରିକି ତାକୁ ଆଇଦର ଷ୍ଟିମ୍ ଇନ୍ ଯେଉଁ ଡିସଇନଫେକ୍ସନ୍ କରନ୍ତୁ କି ବଏଲ୍ଡ, ମାନେ ଗରମ ପାଣିରେ ତାକୁ ରଖନ୍ତୁ, ସେମିତି କରିକି ଆଉ ୟୁଜ୍ କରିବା ପୂର୍ବରୁ ସେଟାକୁ ଡେଫିନେଟଲି ଡିସଇନଫେକ୍ଟ କରିକି ୟୁଜ୍ କରିବା କଥା।
ବେଳେବେଳେ ଡର ଥାଏ, ଏ ମେନ୍ଷ୍ଟ୍ରୁଆଲ୍ କପ୍ ବ୍ୟବହାର ସମୟରେ ଫସିଯିବନି ତ? ଏଇ କପ୍କୁ ବ୍ୟବହାର କରିବା କେତେ ସୁରକ୍ଷିତ ଆଉ ଗୋଟିଏ କପ୍କୁ ଆମେ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, ଜାଣିବା ଡାକ୍ତରଙ୍କ ଠାରୁ।
ଆର ପର୍ଟିକୁଲାର ଠିକ୍ ସହି ତରିକାରେ ସେ ଇନସର୍ସନ୍ କରିବାଟା ଦରକାର ଥାଏ। ଯଦି ସେମିତି ସେଟା ଠିକ୍ ଜାଗାରେ ନ ପଡ଼ିଲା, ତାହେଲେ ଇରିଟେସନ୍ ଲାଗିବା ଆଉ ଇଚିନେସ୍ ହେବା, ପେନ୍ ହେବା, ସେଇଟା ସବୁ ରହିପାରେ। ସେଥିପାଇଁ ପର୍ଟିକୁଲାର ୱେରେ ଖାଲି ଇନସର୍ଟ କଲେ ସେ ଇଜିଲି ଇନସର୍ଟ ଆଉ ଇଜିଲି ତାକୁ ଏକ୍ସପେଲ୍ କରିହୁଏ, କିଛି ସେମିତି ପ୍ରୋବ୍ଲେମ୍ ଦେଖାଯାଏନି। ସେମିତି କେତେ ଏକ୍ଜାକ୍ଟ ତାର ଡ୍ୟୁରେସନ୍ ଅଫ୍ ୟୁଜ୍ ସେମିତି ତ କହିପାରିବା, ସେ ତାଙ୍କର କମ୍ପାନୀ ପର୍ଟିକୁଲାର କପ୍ର ଏକ୍ସପାୟରି ଡେଟ୍ ଉପରେ ସେଟା ତାପରେ ସବୁ ଭଲରେ ମେନସନ୍ ହେଇକି ଥାଏ, but it can be used for a prolonged period of time. ତାକୁ ପ୍ରପରଲି ଷ୍ଟୋରେଜ୍ ଆଉ ଡିସଇନଫେକ୍ସନ୍ କରିଲେ ସିଙ୍ଗଲ କପ୍ ଆପଣଙ୍କର ବର୍ଷ ବର୍ଷ ପଳେଇଯିବ। ସେଫ୍ଟି ଆଉ better, it is all dependent upon ମାନେ ନିଜର ମାନେ କନଭିନିଏନ୍ସ ଉପରେ। ସାନିଟାରୀ ପ୍ୟାଡ଼୍ କାହାକୁ କନଭିନିଏଣ୍ଟ ଲାଗିପାରେ, ମେନ୍ଷ୍ଟ୍ରୁଆଲ୍ କପ୍ କାହାକୁ କନଭିନିଏଣ୍ଟ ଲାଗିପାରେ। ତ ନିଜର ବୋଥ୍ ଇକ୍ୱାଲି, ମାନେ ଦୁଇଟା ଯାକ ଠିକ୍ ସହି ତରିକା ସେ ୟୁଜ୍ କରିବେଲେ ଦୁଇଟାଙ୍କ ହିଁ ଇକ୍ୱାଲି ସେଫ୍। ବାସ୍ ଏଇଆ ଯେ ସାନିଟାରୀ ପ୍ୟାଡ଼୍ଟା ମାନେ ଏବେ ଯେମିତି ରେନି ସିଜନ୍ ହେଲା, ଗରମ ସିଜନ୍ ହେଲା, ତ ସେ ସ୍ୱେଟି ହେଇକି ଇଚିନେସ୍ ହେବା, ଇନଫେକ୍ସନ୍ ହେବା, ରାସେସ୍ ହେବା ଟିକେ ତାର ସମ୍ଭାବନା ଥାଏ, ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ କପ୍ରେ ସେଟା ସେମିତି କିଛି ବି ରହିବନି। ସେମିତି ଯେଉଁ କହିଲେ ଭିଜି ଯାଉଛେ, ୱାଟର ପ୍ରୁଫିଂ ଯେଉଁ ଜାଗାରେ ବେଶୀ ଦରକାର ଅଛି, ସେଇ କେସ୍ରେ menstrual cup is a much better option than sanitary pad. କାହିଁକି ଆପଣ ଏମିତି କୁହାଯାଏ, ମେନ୍ଷ୍ଟ୍ରୁଆଲ୍ କପ୍ ରେ ଥିଲେ, ମେନ୍ଷ୍ଟ୍ରୁଆଲ୍ କପ୍ ଯଦି ୟୁଜ୍ କରୁଛନ୍ତି ତ ପିରିୟଡ଼ ସମୟରେ ଆପଣ ସୁଇମିଂ ବି ଯାଇପାରିବେ। There is no chance of any leak or ଆପଣଙ୍କୁ ସେମିତି କିଛି ଏକ୍ସଟର୍ନାଲି ଭିତରକୁ ପଶିବାରେ ସେମିତି କିଛି ଡର ନଥାଏ, ଯେଉଁଟାକି ଅବଭିୟସଲି ସାନିଟାରୀ ପ୍ୟାଡ଼୍ରେ it is not possible. ସେଇଥିପାଇଁ ଯଦି ସେମିତି ଭିଜି ଯାଉଛି କି କ'ଣ ହେଉଛି ସାନିଟାରୀ ପ୍ୟାଡ଼୍, ତାହେଲେ ତ ଡେଫିନେଟଲି ଚେଞ୍ଜ ୱେଞ୍ଜ କରିବାର ଅଛି। Plus in general in ମାନେ ହଟ୍ ଆଉ ୱେଟ୍ ସିଜନ୍ରେ ପିରିୟଡ଼ ସମୟରେ ରେଗୁଲାରଲି ସାନିଟାରୀ ପ୍ୟାଡ଼୍ ଚେଞ୍ଜ କରିବାଟା ଦରକାର ଥାଏ। ଆଜ୍ ଯେତେ ଡ୍ରାଏ ରହିବ, ଯେତେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ସେ ବ୍ଲଡ଼ଟା କଣ୍ଟାକ୍ଟରେ ଆସିବନି, ସେତେ ବେଟର୍। ତ ଏଭ୍ରି 4 ଆୱାର୍ସ, 3-4 ଆୱାର୍ସରେ ଚେଞ୍ଜ କରିବାଟା କରିଦେଲେ ବେଟର୍। ଆଉ private part properly clean and pubic hair trim କରିବା ଆଉ ପ୍ରପରଲି ମଇଶ୍ଚରାଇଜ୍ ରଖିବା, ସେସବୁ ରଖିଲେ ପ୍ରାୟ ଇନଫେକ୍ସନ୍ କିଛି ହେବା କଥା ନୁହେଁ। ଭେଜାନାଲ ଇନଫେକ୍ସନ୍ ବହୁତ କମନଲି ହୁଏ, ସବୁ ଏଜ୍ ଗ୍ରୁପରେ ହୁଏ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଜାନାଲ ଇନଫେକ୍ସନ୍ ହେଇପାରେ। କାହିଁକି ଯେ ଭେଜାନାଲ ମ୍ୟୁକୋସାଟା ଯେଉଁଟା ଥାଏ, ମାନେ ଭେଜାଇନାର ସ୍କିନ୍ଟା, ଭିତର ଇଣ୍ଟରନାଲ ସ୍କିନ୍ଟା, ସେଇଟା ଏକ୍ସଟର୍ନାଲ ସ୍କିନ୍ ଭଳିଆ ଆମର ଶକ୍ତ ନୁହେଁ କି ତା ଉପରେ ସେମିତି କିଛି ପ୍ରୋଟେକ୍ଟିଭ କଭରିଂ ନାହିଁ। ହଁ, ଯେଉଁ ପ୍ରୋଟେକ୍ଟିଭ ଫିଲ୍ମଟା ଅଛି, ଯେଉଁଟା ସେ ଯେଉଁ ମାନେ ଆମର ଭେଜାନାଲ ଲାଇନିଂଟା ଯେଉଁଟା ଅଛି, ସେଇଟା ଇଟସେଲ୍ଫ ହେଉଛି ଇନଫେକ୍ସନ୍ରୁ ପ୍ରିଭେଣ୍ଟିଭ୍। କିନ୍ତୁ ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ନ ହେଉଛି କିମ୍ବା ମାନେ even improper use of sanitary napkins ଯଦି ରହିଲା, ତାହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ହେବାର ପସିବିଲିଟି ବହୁତ ରୁହେ। ଆଉ ୱାନ୍ସ ଫଙ୍ଗଲ ଇନଫେକ୍ସନ୍ ହେଲା ମାନେ, ଭେଜାନାଲ ଫଙ୍ଗଲ ଇନଫେକ୍ସନ୍ ହେଲା ମାନେ, which is very very common ଆମର ସମର, ଆମ ଟାଇପ୍ର କ୍ଲାଇମେଟ୍ରେ, ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ରେ, ଯେଉଁଟାକି ଭେଜାନାଲ ଇନଫେକ୍ସନ୍, କ୍ୟାଣ୍ଡିଡାଲ ଇନଫେକ୍ସନ୍ ହେବାଟା ବହୁତ କମନ୍। ବହୁତ ସବୁଠୁ ବେଶୀ ପ୍ରମିନେଣ୍ଟ ସିମ୍ପଟମ୍ ହେଲା କର୍ଡି ହ୍ୱାଇଟ୍ ଡିସଚାର୍ଜ ହେବ, ଏମିତି ଛେନା ଛିଣ୍ଡିଲା ଭଳିଆ ଡିସଚାର୍ଜ ଯିବ, ଏକ୍ସଟେନ୍ସିଭ୍ ଇଚିଂ ହେବ, ଇଣ୍ଟରନାଲି ଏକ୍ସଟର୍ନାଲି ହେଇକି ସିଭିୟର ଇଚିଂ ହେବ। ଆଉ ଏଟା ରିକରେଣ୍ଟଲି ହେଉଥିବ, ମାନେ ଥରେ ହେଲା, କିଛିଟା ମେଡ଼ିସିନ ଖାଇଦେଲେ ଭଲ ହେଇଗଲା, ଆଉ ଥରେ ମାସେ ପରେ ଆଉ ଥରେ ହେବ। କାହିଁକି ଫଙ୍ଗଲ ଇନଫେକ୍ସନ୍ ଗୋଟେ ଜିନିଷ ଏମିତି ଯେଉଁଟାକି ହେଲେ ସେଟା କ୍ରନିକାଲି ରହିଯାଏ ଆଉ ତାର ପୁରା କମ୍ପ୍ଲିଟ୍ ଏରାଡିକେସନ୍ ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ୱାନ୍ସ ଫଙ୍ଗଲ ଇନଫେକ୍ସନ୍ ହେଉଛି ମାନେ ଟିକେ ସିମ୍ପଟମ୍ ଇମ୍ପ୍ରୁଭ୍ କରିବା ପର୍ଯ୍ୟନ୍ତ ମେଡ଼ିସିନ ନ ନେଇକି ଟିକେ ଏକ୍ସଟେନ୍ସିଭ୍ କୋର୍ସ କମ୍ପ୍ଲିଟ୍ କଲେ ଯାଇକି ସେ ଫଙ୍ଗସଟା ଏକଦମ ସେ ମୂଳରୁ ତାକୁ ଆମେ ଇଏ କରିପାରିବା, ନଷ୍ଟ କରିପାରିବା। ବାକି ତାପରେ ମୋଷ୍ଟଲି ତ ଏ ଭେଜାନାଲ ଇନଫେକ୍ସନଟା ହେଉଛି ସବୁଠୁ ବେଶୀ କମନ୍। ପ୍ଲସ୍ ସ୍କିନ୍ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ସେମିତି ଥାଏ। ସ୍କିନ୍ ଇନଫେକ୍ସନ୍ ବି ମୋଷ୍ଟଲି ସେ ଫଙ୍ଗଲ ଇନଫେକ୍ସନଟା ହିଁ ରୁହେ, which mostly presents as redness, rash, itching, ସେମିତି ହେଇକି ପ୍ରେଜେଣ୍ଟ କରିବ।
ତ ସେଇ ସବୁ ଜିନିଷର ଫଙ୍ଗଲ ଇନଫେକ୍ସନଟା ହିଁ ମୋଷ୍ଟ କମନ୍ ଥିବ ଆଉ ସେଇଟାକୁ ଇରାଡିକେଟ୍ କରିବା ପାଇଁ ଟିକେ ଲଙ୍ଗ୍ ଟର୍ମ ମେଡ଼ିକେସନ୍ ଦରକାର ପଡ଼େ। Infection is always a type of contagious thing, ମାନେ ଆମର କେଉଁଠୁ ଗୋଟେ ସେଟା ଆମେ କଣ୍ଟ୍ରାକ୍ଟ କରିଛେ ଡିଜିଜ୍ଟା। ସେଟା ଇଣ୍ଟରନାଲି କେବେ ନଥାଏ ଯେ ସେଟା ଭିତରୁ ଡେଭଲପ୍ କରିବ। ଭେଜାଇନାଲ୍ ଇନଫେକ୍ସନ୍, ୟୁରିନାଲ୍ ଇନଫେକ୍ସନ୍ ଆଉ ଗ୍ରଏନ୍ ଇନଫେକ୍ସନ୍ ଯଦି କିଛି ବି ହେଲା, it is always contracted from somebody or some place. ତ ପବ୍ଲିକ୍ ଟଏଲେଟ୍ସ ୟୁଜ୍ କରୁଛନ୍ତି, ଗୋଟେ ହଷ୍ଟେଲରେ ମିଶିକି ଚାରି ପାଞ୍ଚ ଜଣ ରହୁଛନ୍ତି ଝିଅମାନେ, ଜଣକୁ ହେଲେ ଆଉ ଜଣଙ୍କୁ ହେବାର ପସିବିଲିଟି ଥାଏ, କାହିଁକି ସେମ୍ କମନ୍ ବାଥରୁମ୍ ୟୁଜ୍ କରିବା, କମନ୍ ପ୍ଲେସ୍ ସେୟାର କରିବା। ତ ସେଇଥିରେ ସମସ୍ତଙ୍କର ଇନଫେକ୍ସନ୍ ଜଣଙ୍କର ଆଉ ଜଣଙ୍କୁ ଡେଇଁବାଟା ବହୁତ କମନ୍ ଥାଏ। ଇଭେନ୍ if sexually transmit ନ ହେଲେ ବି, particularly use of common bathrooms ଆଉ କମନ୍ ଟଏଲେଟ୍ସରେ ସେଇ ଡିଜିଜ୍ କଣ୍ଟ୍ରାକ୍ଟ କରିବାଟା ବେଶୀ ପସିବିଲିଟି ରହିଯାଏ।
ମୁଁ ଆଶା କରୁଛି ଏତେ କଥା ଶୁଣିବା ପରେ ମେନ୍ଷ୍ଟ୍ରୁଆଲ କପ୍ ବିଷୟରେ ଆପଣଙ୍କ ମନରେ ଥିବା ଅନେକ ଡାଉଟ୍ କ୍ଲିଅର ହୋଇଯାଇଥିବ ନିଶ୍ଚୟ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ ନିଜ ପ୍ରୋବ୍ଲେମ୍ ସେୟାର କରିପାରିବେ। ଯଥାସମ୍ଭବ ଆମେ ତା'ର ସଲ୍ୟୁସନ୍ ଆପଣଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।